ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଲୋକାରଣ୍ୟ ଶ୍ରୀକ୍ଷେତ୍ର ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳୁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ପୁଷ୍ପାଳକ ଶ୍ରୀ ବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଛନ୍ତି। ଏହି ବେଶର ବିଶେଷତ୍ୱ, ଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜାଯାଇଥାଏ। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ପ୍ରାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ପଟେ ଶ୍ରଦ୍ଧାଳୁମାନେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ମରିଚିକୋଟ ଛକରୁ ହୋଇଥିବା ବ୍ୟାରିକେଡ୍ରେ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଭିଡ଼ ପରିଚାଳନା କରାଯାଉଛି। ବ୍ୟାରିକେଡ୍ରେ ସେଡ୍ ସହ ପାନୀୟ ଜଳ ଓ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଥିବାରୁ ଭିଡ଼ ଆହୁରି ବଢ଼ିବା ସମ୍ଭାବନା ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ।
ଖୁବ୍ ବଢ଼ିଆ ଚାଲିଛି, କିନ୍ତୁ ଆମେ କୁଆଡ଼େ ଯାଉছি କେମିତି ଆସୁଛି ଆମେ ନିଜେ ବି ଜାଣିପାରୁନି। ସେ କାଳିଆଙ୍କର ସବୁ ଲୀଳା ହେଉଛି। ମାସ ଯାକ କଲି, ଖୁବ୍ ଆରାମରେ କରିଛି, କିଛି ବାଧାବିଘ୍ନ ପଡ଼ିନି। କେତେବେଳେ ପ୍ରସାଦ ଦେଉଛନ୍ତି, କେତେବେଳେ ଖାଉଛି, କେତେବେଳେ ଆମେ ଚାଲୁଛି, କିଛି ବି ଜାଣିପାରୁନି। ବହୁତ ଆନନ୍ଦ। କି ପୁଅ, କି ଧନ, କି ସମ୍ପତ୍ତି, କେହି ନୁହେଁ କାହାର, କିନ୍ତୁ ସେ କାଳିଆକୁ ଭରସା କରି ଆମେ ମାସେ ହେଲା ପଡ଼ିଛୁ।
ବହୁତ ଖୁସି ବାବା ଲାଗୁଛି। ଘର ସଂସାର କଥା ମନ ନାହିଁ, ପୁଅ ବୋହୂ କଥା ମନ ନାହିଁ, ବହୁତ ଆନନ୍ଦ ଲାଗୁଛି ବାବା। ବହୁତ ନୂଆ ଆସୁଛି ବାବା, ବହୁତ ଭଲ ଲାଗୁଛି। ଘର କଥା ମନ ରହୁନି।
ବହୁତ ଆନନ୍ଦ। ଆମେ ଉତ୍ତର ବାଲେଶ୍ୱର ଆସିଛୁ। ସ୍ୱାମୀ ମୋର ଅସୁସ୍ଥ, କହିଲେ ଘର ଛାଡ଼ି ମୋତେ ଯାଉଛି। ମୁଁ ସେ କାଳିଆ ପାଖକୁ ଯାଉଛି, ମାସ ସାରା ବାର କରିଛି, ସେଇ ତୁମକୁ ହିଁ ଉଦ୍ଧାର କରିବେ। ତାଙ୍କ ପାଖରେ ମୁଁ ଦର୍ଶନ କରିବି, ଡାକିବି ଜଗତର ନାଥ ଜଗତର ସ୍ୱାମୀ, ସିଏ ତୁମକୁ ସେଇ ଡାକିଲେ ତୁମ ଆଶୀର୍ବାଦ ପାଇବ, ତୁମେ ହିଁ ଭଲ ରହବ।